ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ନିଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖନ୍ତୁ, ମୁଁ ଯାଇକି ପିପିଲିରେ ପହଞ୍ଚି ଯାଇଛି। ତ ଆପଣ କେବେ ଶୁଣିଥିବେ ବରାଳ ବାଲୁକେଶ୍ୱର ମନ୍ଦିର, ସରି ମୋତେ ଲାଗିଯାଉଛି ପାଟି। ତେଣୁ ସେଇ ବରାଳ ବାଲୁକେଶ୍ୱର ମନ୍ଦିରରେ ଆମେ ଯାଇକି ସମସ୍ତେ ପହଞ୍ଚି ଯାଇଛେ। ଆଉ ବହୁତ ସୁନ୍ଦର ସେଠି ମାନସିକ ଥିଲା, ସେଠି 21 ଦିନର ମାନସିକ। ସେଠି ତ ସେ ଦେବତାଙ୍କୁ ଡାକ୍ତର ସହିତ ତୁଳନା କରାହେଇଛି। ତ ନାନାଦି ରୋଗ, ନାନାଦି ପିଲାମାନଙ୍କର ପାଠପଢ଼ା ଆଉ ନାନାଦି ପ୍ରକାର ମାନସିକ ସେଠି 21 ଦିନର ପୂଜା ହୁଏ। 21 ଦିନ ହେଲା ପରେ ସେଠି ପୂଜା ହୁଏ ଆଉ ପୂଜା ବହୁତ ସୁନ୍ଦର ହୁଏ। ତ ମୁଁ ଦେଖିଛି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ବହୁତ ସୁନ୍ଦର ଭାବରେ ପୂଜା ହେଉଛି। ତ ଆମେ ଯାଇକି ଅଲରେଡ଼ି ପହଞ୍ଚି ଯାଇଛେ ସେଇ ମନ୍ଦିର ପାଖରେ। ଆଉ ସମସ୍ତେ ଦେଖନ୍ତୁ ପହଞ୍ଚିଗଲେ ଯାଇକି ମନ୍ଦିର ପାଖରେ। ମାମା ଆମର ସବଂଶ ପରିବାର, ମାମା ମାନେ ମୋର ବୋହୂ, ଆମର ହିଟଲର, ମୁଁ ତ ହିଟଲରକୁ ସବୁବେଳେ ଦେଖାଏ। ଆଉ ଦେଖନ୍ତୁ ସମସ୍ତେ ଚାଲିଛନ୍ତି ଆଉ ଆମର ମାମୁନ ସମସ୍ତେ ଯାଇ ଆମେ ମନ୍ଦିରରେ।
ଆଉ କୋଉ ଲୋକ ମାନସିକ କରିବେ? ଆଉ କୋଉ ଲୋକ ମାନସିକ କରିବେନି?
ସେଠି ଆଗେ ଗୁଡ଼ ଧୋଇଦେଲେ ଦେଖନ୍ତୁ। ଇଏ ହେଉଛି ମୋର ପୁଅ ପାଇଁ ମାନସିକ ଥିଲା। ଆମେ 21 ଦିନ ହେଲା ବ୍ରତ ପାଳନ କରିଥିଲେ। ବ୍ରତ ପାଳନ କଲେ ପିଆଜ ରସୁଣ ଆଇଁଷ ଟୋଟାଲ ଘର ପରିବାର କେହି ଖାଇବେ ନାହିଁ। ତେଣୁ ଏଇଟା ମନେ ରଖିଥାନ୍ତୁ। ତେଣୁ ଆମେ 21 ଦିନ ହେଲା କିଛି ବି ଖିଆ ହେଇନି ଘରେ, ଆଇଁଷ ବି ହେଇନି କି ରସୁଣ ପିଆଜ ବି ଘରକୁ ଆସିନି। ସମସ୍ତ ସାଧା ଖାଇକି 21 ଦିନ ପୁରୀରେ ଯିବେ ବାଲୁକେଶ୍ୱର ମନ୍ଦିରକୁ ପୂଜା କରିବା ପାଇଁ। ତେଣୁ ଆମର 21 ଦିନ ପୁରୀ ଯାଇଛି, ଆମେ ସମସ୍ତେ ଅଲରେଡ଼ି ପହଞ୍ଚି ଯାଇଛେ। ପହଞ୍ଚି ଯାଇକି ଆଗେ ଦେଖନ୍ତୁ ଆମେ ଆମର ଗୁଡ଼ ଧୁଆ ଧୁଇ ଆଗେ କରିଦେଲେ। ଦେଖନ୍ତୁ ଆମେ ସମସ୍ତେ ଗୁଡ଼ ଆଗେ ଧୋଇଦେଲେ, ଆସିକି ପହଞ୍ଚି ଯାଇଛେ ଜାଗାରେ। ଇଏ ହେଉଛି ମନ୍ଦିର, ଦେଖନ୍ତୁ ସେପଟେ ବହୁତ ସୁନ୍ଦର ହେଇଛି, ବହୁତ ଲୋକ। ଏ ମନ୍ଦିରର ତାର ଗୋଟେ ରହିଛି ମାନସିକ ପୂରଣ ମନ୍ଦିର। ତେଣୁ ଯିଏ ବି ଯେଉଁ ମାନସିକ କରିଥାଏ ତାହା ପୂରଣ ହେଇଯାଏ। କେତେ ନନା ଦେଖନ୍ତୁ, ସେ ଆଗେ ଘେରି ଯାଉଛନ୍ତି, କହୁଛନ୍ତି କିଏ କେଉଁଠି ଆସିଛି, ଚାଲ କେଉଁ ଜିଲ୍ଲାରୁ ଆସିଛି। ମନ୍ଦିର ବିଷୟରେ ବହୁତ କିଛି ଅଛି, ନନାମାନଙ୍କ ପାଖରୁ ଯାହା ଆମେ ଶୁଣିବାକୁ ପାଇଲୁ, ଏ ବହୁତ ପୁରୁଣା ଦିନର ମନ୍ଦିର। ମାମୁନ ଧରି ପାରୁନି, ଦି ହାତରେ ଧରିଛି। ମତେ ଗୋଟେ ଦଉନୁ, ସେ ଦଉନି ମତେ। ଦେଖନ୍ତୁ ମନ୍ଦିର ଏଣ୍ଟ୍ରି କଲେ। ସବୁ ମାନସିକ ପୂଜା ଚାଲିଛି ଦେଖନ୍ତୁ।
ସୁବାସିତ ବାସଦଳ 108 ଦଳ ହଉ ମହାପ୍ରଭୁ, ଶରୀର ଖଣ୍ଡନ କରି ତାଙ୍କ ଶରୀରକୁ ରକ୍ଷା କର ମହାପ୍ରଭୁ। ଆପଣଙ୍କ ପାଖରେ ସୁବାସିତ 108 ଦଳ। ଓମ୍ ନମଃ ଶିବାୟ।
ଫାଇନାଲି ମାନସିକ ପୂଜା ସରିଲା ପରେ, ଗାଧୋଇ ସାରିଲା ପରେ ଆଉ ଲୁଗାପଟା ଗୁଡ଼ିକ ନେଇକି ପାପକୁଣ୍ଡରେ ପକାଇବାର ଅଛି। ତେଣୁ ପ୍ରସ୍ତୁତ ହେଇଗଲେଣି ପାପକୁଣ୍ଡକୁ ନେଇକି ଯିବା ପାଇଁ ଲୁଗା ଗୁଡ଼ିକ। ତେଣୁ ପୁଅ ବର୍ତ୍ତମାନ ଗଲା। ପୁଅ ଗାଧୋଇ ସାରିଲା ପରେ ଯେତେ ଲୁଗା ସବୁ ଆଣିକି ଏଇଠି ପକାଇଲା। ଯେତେ ଲୋକ ଗାଧାନ୍ତି, ମାନସିକ ରଖିଥାନ୍ତି, ସବୁ ଲୁଗା ଆସିକି ଏଇ ଜାଗାରେ ହିଁ ପଡ଼େ। ଦେଖନ୍ତୁ, ଏହାର ପାଣି ଏତେ ଥଣ୍ଡା, ପୁରା ବରଫ ଭଳି, ତାକୁ କେହି ଛୁଇଁ ପାରିବେ ନାହିଁ ସେ ପାଣିକୁ। ଏବଂ ସେଇ ପାଣି ସେଇ ଯେଉଁ ଠାକୁର ପାଖରୁ ଆସିକି ସବୁ ପାଣି ସେଇଠି ଜମା ହୁଏ। ଏହାର ମହାତ୍ମା କେହି କହିପାରିବେ ନାହିଁ, ଏତେ ବରଫ ଭଳି ଥଣ୍ଡା। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ।